ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ଭଲ ଅଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଟାଇମ୍ ହେଲାଣି 8:30। ମୋର ବର୍ତ୍ତମାନ ଗାଧୁଆ ଗାଧି ସରିଲାଣି। ଗାଧୁଆ ଗାଧି ସାରିକି ଏବେ ଆସି ସାରିଲାଣି। ଯେହେତୁ ଲାଇନ୍ ନାହିଁ, ଘରଟା ଅନ୍ଧାର ଅନ୍ଧାର ହେଇଛି ଆଉ ଗରମ ବି ପ୍ରବଳ ଜୋରେ ହେଉଛି। ଦେଖୁନାହାନ୍ତି, ସକାଳଟାରୁ କେତେ ଝାଳ ବୋହିକି କେମିତି ଦେଖାଯାଉଛି। ତ ଆଜି ଆମର ଝାମ, ଝାମରେ ଆମର ମଟନ୍ ହୁଏ। ତ କମ୍ପଲସରି ଆମର ଘରେ ଘରେ ମଟନ୍ ସମସ୍ତଙ୍କର। ତ ବାହାରୁ ଆମର ଆସେନି, ଯାହା ଆମର ସବୁ ଗାଁରେ ଆସେ, ଗାଁରେ ଆଣିକି ଖାସି ମାରନ୍ତି। ତ କମ୍ପଲସରି ସମସ୍ତେ ମଟନ୍ ନିଅନ୍ତି। ଆମର ବି ଆସିବ, ତ ସେଇଟା ସନ୍ଧ୍ୟାବେଳ କଥା।
ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଏଇଠି ଦେଖନ୍ତୁ, କାଲି ରାତିରେ ମାଆଙ୍କ ପାଖରୁ ଆସିଥିଲା ଗଜା ମଣ୍ଡା। ଯେହେତୁ କାଲି ଝାମ ଥିଲା ମାଆଙ୍କର, ତ ସେଠୁ ଆସିଥିଲା ଗଜା ମଣ୍ଡା ଆଉ ଚୁଡ଼ା ଘଷା ଭୋଗ। ତ କାଲି ରାତିରେ ଖାଇପାରିନଥିଲି। ଏବେ ଟିକେ ମାଆଙ୍କର ପ୍ରସାଦ ପାଇଦେବା, ତାପରେ ପିଲାମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରିବା। ଏଠି କାଲି ରାତିରେ ଆସିଥିଲା ଅଣ୍ଡା, ଝିଅକୁ ଦେଇଦେଇଛି ଖାଇବା ପାଇଁ। ଝିଅ ଏକା ଖାଇବ। ପୁଅ ତାର ବାବାଙ୍କ ସହିତ ବଜାର ଯାଇଥିଲା, ସେଠି ଟିଫିନ୍ କରିଦେଇ ଆସିଛି। ଆଉ ପଖାଳ ଖାଇବନି ବୋଲି କହିଲା। ତାପରେ ଦେଖୁନାହାନ୍ତି, ସ୍ୱାମୀ ନେଇ ଆସିଛନ୍ତି କେତେ ରୋହି ମାଛ ପଖାଳ ଖାଇବା ପାଇଁ। ପଖାଳ ତ ଆଉ କେହି ଖାଇବାର ନାହିଁ। ସେ ବାପ ପୁଅ ବଜାର ଖାଇଦେଇ ଆସିଥିଲେ। ଆଉ ଝିଅ ତ ପଖାଳ ଅଣ୍ଡା ତରକାରୀ ଖାଇସାରିଛି। ଆଉ ମୋର ବି ଖାଇବାର ନାହିଁ, କାହିଁକିନା ମୁଁ ଟିକେ ମିକ୍ସଚର୍, ବିସ୍କୁଟ୍, ଚା ଖାଇ ଦେଇଥିଲି। ଏବେ ଆମର କାହାର ଖାଇବାର ନାହିଁ। ବର୍ତ୍ତମାନ ମାଛକୁ ଭଲ ଭାବରେ ଧୋଇ ଧାଇ ସେଥିରେ ଲୁଣ ହଳଦୀ ଗୋଳେଇ ଦେଲି ଆଉ ସବୁ ମାଛକୁ କଡ଼ା କଡ଼ା କରି ଭାଜିଦେଲି। ଖାଲି ଭଜାରୁ ଯାହା ବାପ ପିଲା ଖାଇଲେ, ଆଉ ବାକି ଖରାବେଳେ ଭାତ, ଡାଲି, ମାଛ ଭଜା ଖାଇଦେଲେ। ଆଉ ସନ୍ଧ୍ୟାରେ ଆସିଥିଲା ମଟନ୍, ସେଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲ ପଡ଼ି ସବୁ ଗୋଳା ଗୋଳି ହେଇ ଏଇଠି ରଖାହେଇଛି। ତାପରେ ଆମର ସବୁ ମସଲା ରେଡ଼ି ହେଇଗଲା। ଏଠି ଅଦା କାଟିକି ରଖିଦେଇଛି, ରସୁଣ ଛଡ଼େଇକି ରଖିଦେଇଛି, ଆଉ ଏଠି ପିଆଜ କାଟିକି ରଖିଛି, ଆଉ ଟମାଟର ବି କାଟି ଦେଇଛି, ଆଉ ଏଠି ଦୁଇଟା କଞ୍ଚା ଲଙ୍କା ବି ରଖିଛି, ଅଦା ରସୁଣ ସାଙ୍ଗରେ ଛେଚା ହେବ। ଆଉ ଏଠି ଆଳୁକୁ ମଧ୍ୟ ଦୁଇ ଫାଳ କରି କାଟି ଦେଇଛି ଭାଜିବା ପାଇଁ। ଏବେ ଷ୍ଟାର୍ଟ କରିବା ଆମର ମଟନ୍ କଷା। ପ୍ରଥମେ ଆମେ ଗ୍ୟାସରେ କଡ଼େଇ ବସେଇଦେବା, ତାପରେ ସୋରିଷ ତେଲ ଦେଇ ତାକୁ ଗରମ କରିବା। ତାପରେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇ ଟିକେ ଲୁଣ ହଳଦୀ ଗୋଳେଇକି ଭଲ ଭାବରେ ଭାଜିଦେବା। ତାପରେ ସେଥିରେ ଆଉ ଟିକେ ତେଲ ଦେଇ ସେଥିରେ କିଛି ଗୋଟା ମସଲା ପକାଇଦେବା। ଗୁଜୁରାତି ଦୁଇଟା, ଦୁଇଟା ଲବଙ୍ଗ ଆଉ ଗୋଲମରିଚ ଛଅ ସାତଟା, ତେଜପତ୍ର ଦୁଇଟା, ଅଳ୍ପ ଟିକେ ଜିରା ଆଉ କିଛି ଡାଲଚିନି ଖଣ୍ଡ ପକାଇକି ଟିକେ ଭାଜିଦେବା ଭଲ ଭାବରେ। ତାପରେ ଆମେ ସେଥିରେ ପକାଇଦେବା କାଟିକି ରଖିଥିବା ପିଆଜ। ପିଆଜ ଖଣ୍ଡକୁ କାଟିକି ପକାଇକି ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ପକାଇଦେବା ଛେଚିକି ରଖିଥିବା ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ। ତାପରେ ତାକୁ ଟିକେ ଭାଜି ଦେଇ ସେଥିରେ ପକାଇଦେବା କିଛି ମସଲା ପାଉଡ଼ର। ତାପରେ ଦେଇଦେବା ଟମାଟର। ଏମିତି ଭାବରେ ଆମେ ତିଆରି କରିଦେଲେ ମଟନ୍ ପାଇଁ ମସଲା। ତାପରେ ଆମେ ସେଥିରେ ଆଉ ଟିକେ ପାଣି ଦେଇ କଷିଦେବା। ଆଉ ତାପରେ କ'ଣ କରିବା ନା, ଆମେ ଗୋଟେ ଘଣ୍ଟା ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ସେଥିରେ ପକାଇ ଭଲ ଭାବରେ ଗୋଳା ଗୋଳି କରି କଷାକଷି କରିଦେବା।
ଆଉ ତାପରେ ସେଥିରେ ଘୋଡ଼ଣୀକୁ ଢାଙ୍କିଦେବା। ଏମିତି ମଟନ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଘୋଡ଼େଇ କଷି ଚାଲିବା।
ଏଠି ଦେଖନ୍ତୁ, ପୁଅ ମୋର ବସିଛି କଷା ଖାଇବା ପାଇଁ। ଯେହେତୁ କଷାଟା ଭଲ ଭାବରେ ହେଇନି, ତେଣୁ ମାତ୍ର ଛୋଟ ଖଣ୍ଡେ ଦେଇଛି ଟେଷ୍ଟ କରିବା ପାଇଁ। ଆଉ ଏଇଠି ଥୁଆ ହେଇଛି ଆମର ଦିନରେ ଆସିଥିବା ମାଛ ଭଜା।
ଏଇଠି ଦେଖନ୍ତୁ, ସ୍ୱାମୀ କେମିତି ମାଛ ଖାଇକି ପ୍ଲେଟ୍ରେ ମୋ ପାଇଁ କଣ୍ଟା କରିଦେଇଛନ୍ତି। କଷା ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ମୁଁ ପୁଅ ପାଇଁ ଟିକେ କଷା ବାହାର କରିଦେଇଛି, କାହିଁକିନା ସିଏ ପ୍ରଥମରୁ ଏଠି ଜଗିକି ବସିଛି କଷା ଖାଇବ ବୋଲି। ତା ପାଇଁ ବାହାର କରିସାରିଲା ପରେ ମୁଁ ଏଠି ଭାଜିକି ରଖିଥିବା ଆଳୁକୁ ସେଥିରେ ଏବେ ପକାଇଦେବି। ଆଉ ଆଳୁ ପକାଇକି ଭଲ ଭାବରେ ତାକୁ କଷିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ ଭଲ ଭାବରେ କଷି ହେଇଗଲାଣି। କଷି ହେଇକି ପୁରା ଶୁଖା ଶୁଖା ହେଇଗଲାଣି। ଏବେ ସେଥିରେ ଆମେ ଟିକେ ହାଲକା ପାଣି ଦେଇଦେବା ଆଉ ଟିକେ ଫୁଟେଇ ଦେବା।
ବର୍ତ୍ତମାନ ଆମର ମଟନ୍ କଷା ରେଡ଼ି ହେଇଗଲା।
ବେଶୀ ଝୋଳ ନାହିଁ କି ପୁରା ଶୁଖା ଶୁଖା ନାହିଁ, ପୁରା ଠିକ୍ ଖାଇଲା ଭଳିଆ ହେଇଛି। ମୁଁ ଟିକେ ଦେଇଦେଲି ପୁଅକୁ ଖାଇବା ପାଇଁ, ତ ସେ ଶୋଇପଡ଼ିବ ଯେହେତୁ ମୁଁ ତାକୁ ଦେଇଦେଲି, ସେ ଭାତ ଖାଇଦେବ। ବର୍ତ୍ତମାନ ଆମର ମଟନ୍ କଷା ସରିଗଲା। ଏବେ ଚାଲନ୍ତୁ ଦେଖିବା ତରକାରୀ କେଉଁ ଯାଏ ଗଲା, କେମିତି ହେଉଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ଆମର ମଟନ୍ ତରକାରୀ ଚୁଲିରେ ହେଉଛି। ଯେହେତୁ ଧୂଆଁ ହେଉଛି, କିଛି ଦେଖାଯାଉନି। ତ କଷା ପାଇଁ ଆସିଥିଲା 1.5 କେଜି ମଟନ୍, ତରକାରୀ ପାଇଁ ଆସିଛି ଆମର ପୁରା 5 କିଲୋ କି 5.5 କିଲୋ ମଟନ୍। ଆଉ ଏଠି ମଟନ୍ ପାଇଁ ଆଳୁ କଟା ହେଇକି ଥୁଆ ହେଇଛି, ମଟନରେ ପଡ଼ିବ। ଆଉ ଏଠି କବରା ମାଛ ବର୍ତ୍ତମାନ ଭଜା ଚାଲିଛି। ଆଉ ଏଠି ମସଲା ଥୁଆ ହେଇଛି ମାଛ ତରକାରୀ ପାଇଁ। ଅପାଙ୍କ ପାଇଁ ମାଛ ତରକାରୀ ହେବ, କାହିଁକି ନା ବଡ଼ ଅପା ଆମର ମଟନ୍ ଖାଆନ୍ତିନି, ସେଥିପାଇଁ ଆମର ମଟନ୍ ଆସିଲେ ମାଛ ବି ଆସେ। ବର୍ତ୍ତମାନ ଆମର ତରକାରୀ ସରିଲାଣି, ଏବେ ବଢ଼ା ଚାଲିଛି। ବଢ଼ାବଢ଼ି କରୁଛନ୍ତି ଆମର ଦିଅର ବାବୁ।
ଆମର ମଟନ୍ ଚିକେନ୍ ଦାୟିତ୍ୱ ତାଙ୍କର ଆଉ ବଢ଼ାବଢ଼ି ଦାୟିତ୍ୱ ବି ତାଙ୍କର। ବର୍ତ୍ତମାନ ସେ ସମସ୍ତଙ୍କୁ ସମାନ ଭାବରେ ବାଢ଼ିଦେଲେ। ଏବେ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରି କହିବା ଦିଅର ବାବୁଙ୍କ ରୋଷେଇ କେମିତି ହେଇଛି। ସତରେ ମଟନ୍ ଝୋଳଟା ଭାରି ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗିଲା। ଆଉ କଦଳୀ ପତ୍ରରେ ଖାଇବାର ମଜା ଟିକେ ଅଲଗା, ବିଲକୁଲ ନିଆରା। ଝାମ ମଟନ୍ ପୁରା ବେଷ୍ଟ।
ବର୍ତ୍ତମାନ ଆମର ଖାଇବା ପିଇବା ସରିଲାଣି, ରାତି ବି ବହୁତ ହେଲାଣି। ଭିଡ଼ିଓକୁ ଏବେ ଆମେ ଏଇଠି ୱାଇଣ୍ଡ ଅପ୍ କରିଦେବା। ସକାଳୁ ଏପର୍ଯ୍ୟନ୍ତ ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।